ଆମ ସହିତ ଏମିତି ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଦେଇଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲଟିକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି କି? ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବୁଦିନ ପାଇଁ ଡିଲିଟ୍ କରିବାକୁ ଯଦି ଚାହୁଁଛନ୍ତି, ଚାଲନ୍ତୁ ଦେଖିବା। ଅବିକା ଚାଲନ୍ତୁ ଦେଖିବା କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରାଯାଏ। ଅବା ଯାହାର ଯେଉଁ କ୍ରୋମ୍ ବ୍ରାଉଜର୍ ନହେଲେ କ୍ରୋମ୍ ଅଛି, କ୍ରୋମ୍କୁ ଯିବେ। କ୍ରୋମ୍ ଯାଇକି ଥ୍ରୀ ଡଟ୍ ଟଚ୍ କରି, ଥ୍ରୀ ଡଟ୍ ଟଚ୍ କରିସାରିଲା ପରେ ଡେସ୍କଟପ୍ ମୋଡ଼୍ କରିବେ। ଡେସ୍କଟପ୍ ମୋଡ଼୍ କରିସାରି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ youtube.com। କୁହନ୍ତୁ, ମୁଁ youtube.com ଲେଖିଦେଉଛି। ଲେଖିସାରିଲି, ଅବା ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏମିତି ଆସିବ। ନେଟ୍ ସ୍ଲୋ ରହୁଛି ଆମର ଇଆଡ଼େ। ତାପରେ ସାଇଡ଼୍ରେ ଦେଖନ୍ତୁ, ଚ୍ୟାନେଲ୍ ଲୋଗୋ ଦେଇଥିବ। ଚ୍ୟାନେଲ୍ ଲୋଗୋ ଦେଇସାରିଲା ପରେ ଏଠୁ ଚ୍ୟାନେଲ୍ ନିଜ ଫଟୋ ଉପରେ କ୍ଲିକ୍ କରିବେ। ଚ୍ୟାନେଲ୍ ଯେଉଁ ଲୋଗୋ ଦେଇଥିବ, ଚ୍ୟାନେଲ୍ ଲୋଗୋ ଦେଇ ଦେଖନ୍ତୁ। କ୍ଲିକ୍ କରିସାରିଲା ପରେ ସେଟିଂ ଦେଇଥିବ ତଳେ, ସେଟିଂ ଟଚ୍ କରିବି। ତାପରେ ସାଇଡ଼୍ ଦେଖନ୍ତୁ, ମୁଁ ଜୁମ୍ କରିଦେବି। ଏଇ ସାଇଡ଼୍କି ଆସିବାରି ସେଟିଂ ଦେଇଥିବ, ଲାଷ୍ଟ ଟଚ୍ କରିଦେବେ। ତାପରେ ଡିଲେଟ୍ ଚ୍ୟାନେଲ୍, ଡିଲେଟ୍ ଚ୍ୟାନେଲ୍କୁ ଟଚ୍ କରିବେ। ତାପରେ ନେଟ୍ ସ୍ଲୋ ରହୁଛି ଦେଖନ୍ତୁ। ତାପରେ ଏମିତି ଆସିବ। ଏମିତି ଆସିଲା ପରେ ନିଜର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ପାସୱାର୍ଡ଼ଟି ଦେବେ, ଇମେଲ୍ ID ପାସୱାର୍ଡ଼ଟି। ପାସୱାର୍ଡ଼ଟି ମୁଁ ଦେଇଦେଉଛି ଅବିକା। ସେ ଦେଇସାରି ନେକ୍ସଟକୁ କ୍ଲିକ୍ କରିସାରିବେ। ନେକ୍ସଟକୁ କ୍ଲିକ୍ କରିଦେଲା ପରେ ଏମିତି ଆସିବ। ଦେଖନ୍ତୁ, ଉପରେ ଯେଉଁ ବଟନ୍ ସାଇଡ଼୍ ଦେଇଛି, ସରି, ମେସେଜ୍ ଆଇଲା ଆରି, ସରି। ଦେଖନ୍ତୁ, ସାଇଡ଼୍ ଦେଇଛି ଉପରେ ଯେଉଁ, ସେଇଟା ହାଇଡ଼୍ ହେବ। ହାଇଡ଼୍ ଡିଲେଟ୍ ମାନେ ହାଇଡ଼୍ ହେଇଯିବ। ତା ତଳଟା ଗଲେ ଡିଲେଟ୍ ଯିବ। ବସ୍ ଯେଉଁ ବକ୍ସ ଦେଇଛି, ବକ୍ସ ଟଚ୍ କରିବେ ଦୁଇଟାଙ୍କୁ। ମୁଁ ଦୁଇଟାଙ୍କୁ ଟଚ୍ କରିଦେଲେ ଅବିକା। କରିସାରିଲା ପରେ ଏଇଟା ଟଚ୍ କରିବେ। ଯେମିତି ଦେଖି ସାରିଲା ପରେ ଇମେଲ୍ ID ମାଗିବ, ଯେଉଁ ଇମେଲ୍ ID YouTube channel ଅଛି। ତାପରେ ସେଇଟା ଟଚ୍ କରିସାରିଲା ପରେ ଏମିତି ଦେଖିବ। ଏଠି ଆପଣଙ୍କର ଇମେଲ୍ ID ଦେବେ। ମୁଁ ମୋର ଅବିକା ଦେଇଦେଉଛି ଇମେଲ୍ ID। Email ID ଦେଇସାରିଲା ପରେ ତାପରେ ସାଇଡ଼୍ ଦେଇଦିଅ କ୍ୟାନସଲ୍। ତାପରେ ଦେଇଦିଅ ଡିଲେଟ୍ ମାଇ ଆକାଉଣ୍ଟ, ସେଇଟା ଟଚ୍ କରିବେ। ଇମେଲ୍ ID ମୋର ଅବିକା ଦେଇଦେଇଛି, ଟଚ୍ କରିଦେଲି। ଟିକେ ରୁହନ୍ତୁ, କଟିଗଲା। ଆଉ ଥରେ ଟଚ୍ କଲି। ଆଉ ଥରେ ଟଚ୍ କରିସାରିଲା ପରେ ଆଉ ଥରେ ଇମେଲ୍ ଆଇଡ଼ିଟା ଦେବେ, ଯେଉଁ ଇମେଲ୍ ID YouTube channel ଖୋଲା ଅଛି। ଦେଇସାରିଲା ପରେ ଡିଲେଟ୍ ମାଇ ଆକାଉଣ୍ଟ ଆଉ ଥରେ ଟଚ୍ କରିବେ। ମୁଁ ଦେଇଦେଉଛି ମୋ ଇମେଲ୍ ଆଇଡ଼ିଟାକୁ। ଆଉ ଥରେ ଟଚ୍ କରିସାରିଲା ପରେ ଏମିତି ଟିକେ ପରେ ନେଟ୍ ସ୍ଲୋ ରହୁଥିଲା ତ ଦେଖନ୍ତୁ, ମୋ ଆଇଡ଼ିଟା ଏବେ ଡିଲେଟ୍ ହେଇଗଲା, ୟୁଟ୍ୟୁବ୍ ଚ୍ୟାନେଲ୍ଟା। ଦେଖନ୍ତୁ, ଦେଇଛି "Your account recently delete", recently delete ହେଇଯାଇଛି, ଡିଲେଟ୍ କରିଦେଇଛି ଚ୍ୟାନେଲ୍। ଚାହିଁ ବାପସ ବି ଆଣିପାରିବି, ତାର ଅଛି ଆଉ ସେଟିଂ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଦିଆ ତୁମ ଫ୍ରେଣ୍ଡର ଜରୁରୀ ଅଛି, ସେୟାର ବି କରନ୍ତୁ।